ବାଡ଼ ଖାଉଛି ଫସଲ। ଆସିଲା ତହସିଲଦାର ଆର୍ଆଇଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତହସିଲଦାର ଆର୍ଆଇ ମିଶି କରୁଛନ୍ତି 420 କାମ। ସାଧାରଣ ଲୋକଙ୍କ ଉପରେ ଚଳାଉଛନ୍ତି ଦାଦାଗିରି। ମିଛରେ ମିଛରେ ଚାଲାଣ କାଟୁଛନ୍ତି ତହସିଲଦାର ଆଉ ଆର୍ଆଇ। ମୟୂରଭଞ୍ଜରେ ମୋଗଲ ଶାସନ ଚଳାଇଛନ୍ତି ତହସିଲଦାର ଆଉ ଆର୍ଆଇ ବାବୁ। ସାଧାରଣ ଲୋକଙ୍କ ତଣ୍ଟି ଉପରେ ଠିଆ ହୋଇ ଚାଲାଣ କାଟୁଛନ୍ତି ତହସିଲଦାର ଆଉ ଆର୍ଆଇ ବାବୁ। ନିଜ ଜମିରେ ମାଟି ଖୋଳିବା ମହଙ୍ଗା ପଡ଼ିଛି ଆଜି ଜଣେ ଚାଷୀକୁ। ଏଥିପାଇଁ ଚାଷୀଙ୍କୁ କାଟିବାକୁ ପଡ଼ୁଛି ମୋଟା ମୋଟା ଅଙ୍କର ଚାଲାଣ। ଯେଉଁଠି ବାଲି, ପଥର, ମାଟି, ଇଟା ଇତ୍ୟାଦି ଦିନ ରାତି ଚୋରା ଚାଲାଣ ହେଉଥିବା ବେଳେ ହାତ ବାନ୍ଧି ବସି ରହିଛି ପ୍ରଶାସନ, ସେଇଠି ସାଧାରଣ ଚାଷୀ ଉପରେ ଜୁଲୁମ ପରେ ଜୁଲୁମ କରିଚାଲିଛି ପ୍ରଶାସନ। ଏହା ଆମେ କହୁନୁ ଦର୍ଶକ ବନ୍ଧୁ, ଏପରି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୁଣ୍ଟା ବ୍ଲକ ଲକ୍ଷ୍ମଣା ସାହି ଗ୍ରାମର ନନ୍ଦ କିଶୋର ମାଝୀ। ଲକ୍ଷ୍ମଣା ସାହି ଗ୍ରାମର ବାହାଦୁର ମାଝୀଙ୍କ ପୁତ୍ର ନନ୍ଦ କିଶୋର ମାଝୀ, ଯିଏକି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଅଟନ୍ତି। ଚାକିରିରୁ ଅବସର ନେବା ପରେ ନିଜ ପୈତୃକ ଗ୍ରାମରେ ଚାଷବାସ କରିବା ପାଇଁ ମନସ୍ଥ କରିଥିଲେ। ହେଲେ ପିତାଙ୍କ ମୃତ୍ୟୁ ପରେ ଜମିଗୁଡ଼ିକ ଚାଷ ଉପଯୋଗୀ ନଥିଲା। ସେଥିପାଇଁ ଗ୍ରାମରେ ଥିବା ଜମିଗୁଡ଼ିକୁ ଖୋଳି ଚାଷ ଉପଯୋଗୀ ପାଇଁ ବିଲରେ ମାଟିକୁ ଖୋଳି ସମାନ କରିଥିଲେ। ଏଥିରେ ଖୁଣ୍ଟା ତହସିଲଦାର ଏବଂ ଡୁକୁରା ଆର୍ଆଇ ମିଶି ବେଆଇନ ଭାବରେ ନନ୍ଦ କିଶୋରଙ୍କୁ ଡକାଇ ଧମକ ଦେଇ 2000 ଟଙ୍କାର ଫାଇନ୍ ଆଦାୟ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଅନ୍ୟାୟ ଅଟେ। ଏପଟେ ପ୍ରଶାସନର ଆଖି ଆଗରେ ବେଆଇନ ବାଲି, ପଥର, ମାଟି, ଇଟା ଇତ୍ୟାଦି ଦିନ ରାତି ଚୋରା ଚାଲାଣ ହେଉଛି, ପୁଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସେତେବେଳେ ଏହି ବଡ଼ ବଡ଼ ବାବୁମାନେ ନିଜ ପକେଟ ଗରମ କରି ଚୁପଚାପ ରହି ସେମାନଙ୍କୁ ପରୋକ୍ଷ ଭାବେ ସହଯୋଗ କରୁଛନ୍ତି। ହେଲେ ଗୋଟେ ଚାଷୀ ନିଜ ଜମିରେ ମାଟି ଖୋଳିବା ଆଜି ଗୋଟେ ବଡ଼ ଅପରାଧ ପାଲଟି ଯାଇଛି, ଯେଉଁଥିପାଇଁ ଚାଷୀକୁ ଦେବାକୁ ପଡ଼ିଛି 2000 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ପ୍ରଶାସନ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚୋରା ଚାଲାଣ ବେଧଡ଼କ ଚାଲିଛି, ସେଇଠି ଚାଷୀ ନିଜେ ଜମିରେ ମାଟି ଖୋଳିବା ଅପରାଧ ହେଲା କେଉଁଠି? ଏଥିପାଇଁ ଫାଇନ୍ କ'ଣ ପାଇଁ ପଡ଼ିଛି? ବିଭାଗୀୟ ଅଧିକାରୀ ସାଧାରଣ ଚାଷୀକୁ ଭୟଭୀତ କରାଇ ଫାଇନ୍ କାଟିବା କେତେ ଦୂର ଯୁକ୍ତିଯୁକ୍ତ? ଏସବୁକୁ ବିରୋଧ କରି ଚାଷୀ ନନ୍ଦକିଶୋର ମାଝୀ ଖୁଣ୍ଟା ତହସିଲଦାର ଏବଂ ଡୁକୁରା ଆର୍ଆଇଙ୍କ ବିରୋଧରେ ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉଚିତ ତଦନ୍ତ ଓ ସଠିକ୍ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି ନନ୍ଦକିଶୋର।
ଆଜ୍ଞା, ମୁଁ ନନ୍ଦକିଶୋର ମାଝୀ, ଏକ୍ସ ଆର୍ମି।
କେଉଁଠି ଘର ଆପଣ?
ଘର ଲକ୍ଷ୍ମଣ ସାହି। ସାର୍, ଆମର ଅଭିଯୋଗର ଆମର ଜମିର ୟାର ତାକୁ ଉଞ୍ଚା ଢିପ ଥିବାରୁ ତାକୁ ଆମେ ପ୍ଲେନ୍ କରିବାରୁ ସେଥିରୁ ତହସିଲ ଆଉ ଆମର ଆର୍ଆଇ ଏଟାକୁ ଆମର ଚାଲାଣ କାଟିଛନ୍ତି।
କେତେ ଟଙ୍କା ଚାଲାଣ କଟା ହେଇଛି?
ଆଉ 1500 ଜାଗାରେ 2000 ଚାଲାଣ କାଟିଛନ୍ତି।
କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ଉକ୍ତ ଜମି ମାଲିକଙ୍କୁ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.